ଇଭିନିଂ, ଜୟ ଶ୍ରୀକୃଷ୍ଣ। ମୁଇଁ ସୁମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଚାଲନ୍ତୁ ଦେଖମା ଆଜିର ଭିଡ଼ିଓଟେ ମୁଇଁ କାଣା କରିଛେ ଆଉ କାଣା ଦେଖିଛେ ଆପଣମାନଙ୍କୁ। ତ ବେଶୀ ଡେରି ନେଇ କରିକିନା ଚାଲ ଆଗକେ ଭିଡ଼ିଓଟେ କଣ୍ଟିନ୍ୟୁ କର୍ମା। ତ ଆଜି ଆମେ ଏଇଟା ଶାଶୁଘର ବୁଲି ଯାଇଛୁଁ। ମୋର୍ ଶାଶୁଘର ହେଲା ଶ୍ରୀଜାପାଲି। ତ ଶ୍ରୀଜାପାଲି ବୁଲି ଯାଇଛୁଁ। ତ ଜାଣିଥିବେ ଶ୍ରୀଜାପାଲି ପାଖେ ବେଲଖଣ୍ଡି ଅଛି ବୋଲି। ଆଉ ବେଲଖଣ୍ଡିର ଫେମସ୍ ମନ୍ଦିର ହେଲା ଭୋଲେଶଙ୍କରର ମନ୍ଦିର, ଭୋଲେନାଥର ଯେଉଁ ଶିବ ମନ୍ଦିର ଅଛି। ତ ବେଲଖଣ୍ଡିର ସେ ମନ୍ଦିର ଆପଣମାନଙ୍କୁ ମୁଁ ଦେଖେଇଛେ। ତ ଚାଲନ୍ତୁ ଦେଖିନେବେ ମନ୍ଦିର କେତେ ଭଲ ଅଛି ବୋଲି, କେତେ ସୁନ୍ଦର ଦିଶୁଛି ବୋଲି।
ମର୍ଣ୍ଣିଂ।
ପହିଲା ତ ଶାଶୁଘର ଯିବୁ। ଏଇଟା ଶାଶୁଘରେ ଟିକେ ବୁଲେଇଦେବୁ ସବୁ ଏରିଆ, ଫେର୍ ଆସ୍ମୁ ବେଲଖଣ୍ଡି ବୁଲି। ତ ଶାଶୁଘର ମୁଇଁ ଆପଣମାନଙ୍କୁ ନେଇ ଦେଖେଇନ, କେନ୍ ଆଡ଼େ ବୁଲି ଯାଇଛୁ ସେଟା ନେଇ ଦେଖେଇ, ଖାଲି ପହଞ୍ଚି ଯାଇଛୁ ସେଟା ଦେଖେଇ ଦେଇଛେ। ତ ପହଞ୍ଚି ଗଲୁ। ଏଇଟା ବଡ଼ ଶାଶୁଘର, ଏଇଟା ସେନ ଅଛୁ। ଆକ୍ଚୁଆଲି ମୁଇଁ ବୁଲି ଆଇସି ଏଇଟା ଟିକେ, ସେମାନେ ତ ଯାଇଛନ୍ ବାହାର ଆଡ଼େ, ବାବୁକେ ଧରଲେ ଆରୁ ବାହାର ଦେଖନ୍। ତ ଏତିକି ଦେଖିଛି ଆପଣମାନଙ୍କୁ, ବେଶୀ ନାଇଁ ଦେଖିନ। ଫେର୍ ସେଠି ଟିକେ 2-3 ଘଣ୍ଟା ରହିକରି ପଲେଇ ଆସିଲୁନ। ଏଇଟା ଆଉ ଏଇଟା ବେଲଖଣ୍ଡିର ଗେଟ୍ଟେ ଦେଖୁଥିବେ। ବେଲଖଣ୍ଡି ଭିତରକୁ ଟିକେ ଏଣ୍ଟ୍ରି ହେଲୁ। ତ ଦେଖନ୍, ଏଇଟା ପହଞ୍ଚିଗଲୁ ବେଲଖଣ୍ଡି ମନ୍ଦିର। ତ ଦେଖୁଥିବେ କେତେ ମସ୍ତ ଲାଗୁଛେ। ଆପଣମାନଙ୍କୁ ଆଗକେ ଦେଖାଉଛେ ମୁଇଁ କାଣା ହଉଛେ ବୋଲି। ତ ଏଇଟା ବ୍ୟାକ୍ ଡୋର୍ ଆଡ଼େ ଆସିଛୁନ। ମୋର୍ ବେଟା ଏଇଟା ବାଇକ୍ରୁ ନେଇକା ଓହ୍ଲେଇ ବୋଲୁଥିଲା, ତ ଏବେ ହଁ କଲା, ଏଇଟା ଓହ୍ଲେଇଲେ ତାକେ। ଏବେ ବୁଲି ଯିମୁ ଫେର୍ ଭିତର ଆଡ଼େ। ତ ଚାଲନ୍। ତ ଦେଖନ୍, ଇନ ବହୁତ ଏରିଆରୁ ଅଛି ମନ୍ଦିର ଏଇଟା। ଏଠି ଦୋକାନ ମାନେ ବି ରହିଯାଇଛି ଅଛି, ଜାଣା ପୂଜା ସାମାନ ଆରାମସେ କିଣ। ତ ଏଠି ପୂଜା ସାମାନ ବି ସବୁ ମିଲ୍ସି। ଯଦି ଯିଏ ବୁଲି ଆସିଛ, ଏମିତି ପୂଜା କରିବା ଚାହୁଁଛ ବୋଲେ ଆରାମସେ ମିଳିଯାଇସି। ତ ସେଟା କରିପାରବ। ଆଉ ବହୁତ ଜିନିଷ ଇନ ମିଲ୍ସି। ତ ଦେଖୁଥିବେ କେତେ ମସ୍ତ ଅଛି ଦୋକାନ ମାନେ। ଆଉ ଚାଲ ମନ୍ଦିର ମାନ ଦେଖାଉଛେ ଆପଣମାନଙ୍କୁ କେତେ ଏରିଆରେ ଅଛି ବୋଲି। ତ ଦେଖନ୍। ତ ଦେଖୁଥିବେ କେତେ ମସ୍ତ ହେଇଛେ ମନ୍ଦିର ବୋଲି। ଏଇଟା ଭୋଲେଶଙ୍କର ମେନ୍ ଏଇଟା ଯିଏ ଅଛି। ପୂଜା କଲି, ମୁଣ୍ଡିଆ ମାରିଦେଲି ଆର୍ ଫେର୍ ରିଟର୍ନ କରୁଛେନ, ଏଇଟା ବାହାରୁଛେନ। ତ ଦେଖୁଥିବେ କେତେ ଏରିଆର ମନ୍ଦିର ଅଛି ଇନ ବୋଲି। ଆଉ ସେ ବାପ ପୁଅ ତ ଦୁଇ ଜଣ ବୁଲୁଛନ୍ ସେଆଡ଼େ, ସେମାନେ ନେଇ ଆସିନ ଏରିଆ। ଯେନ୍ ଦୋକାନ ଅଛି ସେନେ ଏକା ସେମାନେ ରହିଯାଇଛନ୍। ବାବୁ କାଣା ଦେଖୁଥିଲା ତ ସେ ନେଇ ଆସିନ। ମୁଇଁ ଟିକେ ସବୁ ଦର୍ଶନ କରିଦେଲି, ଏଠି ରିଟର୍ନ ହଉଛେନ। ଏଇଟା ପଛଆଡ଼େ ଗେଟ୍ ଦେଖନ୍ କେତେ ମସ୍ତ ହେଇଛେ ପୁରା। ଆଉ ଦୋକାନ ମାନେ ଏଇଟା ପୁରା ସାମ୍ନାରେ ସାମ୍ନା ସବୁ ଅଛି।
ଏଇ ଦେଖ, ଦି ଜଣ କାଣା ଏଇନେ ମସ୍ତି ମାରି ବୁଲୁଛନ୍। ହାଁ, ଏମାନେ ଏଇନେ ଥିଲେ ନ ନେଇଯାଇ ସେମାନେ। ତ ଏବେ ଚାଲ ଯିମା ବୁଲି ନଦୀ ଆଡ଼େ। ମନ୍ଦିରର ସେ ଆଗକେ ଟିକେ ଅଛି, ନଦୀ ଅଛି, ଏଇଟା ପଛପଟେ ଯେନ୍ ଅଛି। ତ ନଦୀରେ ବହୁତ ଭଲ ଲାଗ୍ସି। ତ ଚାଲନ୍ ସିଆଡ଼େ ବୁଲି ଯିମା, ଆପଣମାନଙ୍କୁ ଦେଖାଉଛି କେମିତି ହେଇଛେ ବୋଲି। ଏଇଟା ଟିକେ ଖରା ହେଉଥିଲା ଏଇ ଟାଇମ୍ରେ। ଏ ଖରା ତ ଟିକେ ଭଲ ଲାଗିଲା ଯେ ହେତେ ବି ନାଇଁ। ସନ୍ଧ୍ୟା ଟାଇମ୍ରେ ବହୁତ ମଜା ଲାଗ୍ସି ଇନ। ସନ୍ଧ୍ୟା ଟାଇମ୍ରେ ଆସିଥିତୁ, ହେଲେ ଜାଣିଥିବେ ଆଜିକାଲି ସନ୍ଧ୍ୟା ହେଲେ ବର୍ଷା ହେଉଛି, ପ୍ରାୟ ବର୍ଷା ହେସି ସନ୍ଧ୍ୟା ହେଲେ। ହେଥିର୍ଲାଗି ସନ୍ଧ୍ୟା ତକ୍ ନାଇଁ ରହିନ, ଜଲ୍ଦି ପଲେଇ ଆସିଲୁ। ତ ସେ ଟାଇମ୍ରେ ଟିକେ ବେଲଖଣ୍ଡି ଟିକେ ବୁଲିଯିମା କହିଲେ, ପଲେଇ ଆସିଲୁ। ତ ଦେଖନ୍ କେତେ ଲୋକ ଅଛନ୍ ଇନ। ଏନି ଟାଇମ୍ ଲୋକ ରହିସନ୍, ଏମିତି କିଛି ନାହିଁ ଯେ ଖାଲି ସୋମବାର ରହିବେ। ଆଜି ବି ବହୁତ ଲୋକ ଥିଲେ। ଦେଖନ୍ କେତେ ମସ୍ତ ହେଇଛି। ଏଥର ଟିକେ ବର୍ଷା ଲାଗି ବାଲି ଟିକେ ଖରାପ ହେଇଯାଇଛି, ମାଟି ବାହାରି ଯାଇଛି। ହେଲେ ବହୁତ ଭଲ ଲାଗ୍ସି ବାଲିରେ ବସିବାର୍ ଲାଗି ଟିକେ। ଆଜି ନାଇଁ ବସିନ, ହେମିତି ଟିକେ ବୁଲୁ ଆର୍ ପଲେଇ ଆସିଲୁ। ତ ଏଇଟା ଆମେ ଦି ଜଣ, ଏଇଟା ବାବୁ ଆର୍ ମୁଇଁ। ଅନିଶ ଟିକେ ଆଗକେ ଯୋଉ ହେଲା ତ ତାକେ ନଉଥିଲି ସେଟା ପାଣି ପାଖକେ ଟିକେ। ସେ ବହୁତ ପସନ୍ଦ କରସି ତ ନଦୀର ପାଣି ଖେଲବାର୍ ଲାଗି। ତ ଯାଉଥିନୁ, ହେଲେ ଆମ ଆଜ୍ଞା ମନା କଲେ, ବର୍ଷା ହେଇଯାଇଛି ତ ଟିକେ ଖରାପ ହେଇଯାଇଛି, ସାଇଡ଼୍ରେ ଯଦି ଭାସିଯିବ ବୋଲେ ଗୋଡ଼ରେ କାଦୁଅ ଲାଗିଯିବ ବୋଲି ମନା କଲେ। ଫେର୍ ନେଇଯାଇନୁ ସିଆଡ଼େ, ପଲେଇ ଆସିଲୁ ତାକେ ଧରିକିନା କଲା। ଆଉ ଏବେ ପଲେଇ ଆସ୍ମୁନ, ଘରକୁ ରିଟର୍ଣ୍ଣ ହବୁନ। ଆଉ କାଣା କର୍ମା, ବୁଲି ସାରିଲା ସବୁଆଡ଼େ। ତ ଆମେ ଏଇଟା ବାହାରିଲୁ, ସେମାନେ ଆଗକୁ ଗଲେନ। ତ ବେଲଖଣ୍ଡିରେ ଏତେ ଏକା ଥିଲା। ବେଲଖଣ୍ଡି ମନ୍ଦିରରୁ ଆସବାକେ ଇଚ୍ଛା ନାଇଁ ଲାଗେ ହେତେ, ପୁରା ଏତେ ମସ୍ତ ଲାଗ୍ସି ସେନ। ବସବ ଆଉ ଘଣ୍ଟା ଘଣ୍ଟା ବସିକି ଗପୁଥିଲେ ବି ଭଲ୍ ଲାଗ୍ସି। ଏମିତି ସାଙ୍ଗମାନେ ଫ୍ୟାମିଲି ଟ୍ରିପ୍ ଯିଏ ଆସିଛେ ବୁଲି ବୋଲେ ବହୁତ ଭଲ୍ ଅଛି। ଆସିକି ଦେଖିବେ ଆପଣମାନେ ବି ସବୁଆଡ଼େ କେତେ ମସ୍ତ ହେଇଛି ଜାଣିପାରିବେ। ତ ଫିର୍ ଦେଖୁନ୍ ଏଇ ଗେଟ୍, ଏଇଟା ସାମ୍ନା ଗେଟ୍ କେତେ ମସ୍ତ ଲାଗୁଛି ଯେ। ସେମାନେ ଆଗକେ ଯାଇଛନ୍, ଏବେ ଯିମୁ ନା ତ ବାଇକ୍ ବାହାର କଲେ ସେ ଟାଇମ୍ରେ ମୁଇଁ ଇଏ କରିଦେଇଛେ, ଟିକେ ସୁଟିଂ କରିଦେଇଛେ। ଇଏ ଦେଖ, ଦି ଜଣ ବାଇକ୍ରେ ଚଢ଼ିଦେଲେନ। ଏବେ ଯିମା ନା, କାଣା କର୍ମା ଫେର୍। ବାବୁ ନାଇଁ ବୋଲସି, ଓହ୍ଲେଇସି ଫେର୍ ଥରେ ଯିବା ବୋଲି। ଫେର୍ ମନ୍ଦିର ଯାଉଁ ବୋଲସି, ସେ ମନା କରୁଛି ସେ ଘରକୁ ଯିବାର୍ ଲାଗି। ମନ୍ଦିର ବହୁତ ମଜା ହେଇଛି, ଦେଖିବେ ଆପଣମାନେ ବି ଆସିକିନା ଇନ ଫ୍ୟାମିଲି ଟ୍ରିପ୍ ଆସିବେ। ଇନ ପିକନିକ୍ ବି ବହୁତ ଆସନ୍, ବହୁତ ପିକନିକ୍ କରସନ୍ ଇନ। ଆରୁ ଫେର୍ ଫେରିଲା ବେଲେ ଏଇଟା ବେଲଖଣ୍ଡି ଛକରେ ଏଇଟା ଟିକେ ଥେବିଥିଲୁ, କାଣା ଟିକେ ଖାନା ପିନା କଲୁ, ଭୋକ ଲାଗିଥିଲା ନା ତ ବହୁତ ଟାଇମ୍ ହେଲା। ତ ବାବୁ ଏଇଟା ଗ୍ଲୁକୋଜରେ ଯେନ୍ କୋଲ୍ଡ ଡ୍ରିଙ୍କସ୍ ସେଟା ପିଉଛେ, ତାକେ ଏଇଟା ପସନ୍ଦ କରସି, ଭଲ ଲାଗ୍ସି। ଆଉ ହେମିତି ଟିକେ କାଣା ମାନେ କିଣାକୁଣି କଲୁ, ଅରେଞ୍ଜ ଧରଲୁ ବାବୁ ଲାଗି, ବାବୁ ସ୍ଲାଇସ୍ କେକ୍ ହେମିତି ବହୁତ କିଛି କିଣିଲୁ ଟିକେ। ଆଉ ଚଲନ୍, ଏବେ ତ ଯିମୁ ନା ଫେର୍ ଥରେ ଆମ ଅଫିସ୍ ପଲେଇମୁନ। ଆଉ କାଣା କର୍ମା, ଟାଇମ୍ ହେଇଗଲା। ରିଟର୍ନ ହଉଛୁନ, ଫେରୁଛୁନ। ଏଟା ସାମାନ ଆଣିଲୁ, ଧରିଦେଲି କାଣା ଟିକେ ଟିକେ ବାବୁ ଖାଇବାର୍ ଲାଗି ଜାଣା ଧରିଦେଇଛୁ ଟିକେ। କେକ୍ ମାନେ ଟିକେ ଖାଇସି ତ ପସନ୍ଦ କରସି ଟୋଷ୍ଟ କେକ୍ ମାନେ। ଆଉ ଏଇଟା ରାସ୍ତାର ବର୍ଷା ହେଲା, ଆକ୍ଚୁଆଲି ଟିକେ ବର୍ଷା ହେଲା ଯେ ରହିଦେଇଛୁଁ। ଭଲ୍ ସେଠି ବର୍ଷା ହେଲେ ଭିଜିଯିବ ବୋଲି, ବାବୁ ଭିଜିଯିବା ବୋଲି ଡରିଗଲୁ। ତ ଦେଖନ୍, ଏବେ ଏଇଟା ଯିମୁନ, ବର୍ଷା କମଲା ଟିକେ, 5-10 ମିନିଟ୍, ବେଶୀ ଟାଇମ୍ ୱେଟ୍ କରବାକେ ନାଇଁ ପଡ଼େ, 5 ମିନିଟ୍ ଖଣ୍ଡେ ୱେଟ୍ କଲୁ। ଏଇଟା ଫେର୍ ଥରେ ଯାଉଛୁନ।
ବାଏ ବାଏ।
ପାଖରେ ବି ଠିକ୍ କଲା, ଭଲ ହେଲା। ଏଇଟା ଟିକେ ଭିଜି ହେଲା ତ। ଆଉ ଏଇଟା ଆସିଲୁ ଆମ କ୍ୱାର୍ଟର। ତ ଆଜି ଭିଡ଼ିଓ ନେଇକି ଏଣ୍ଡ କରିଛେନ। ଆଉ ଯଦି ଭଲ ଲାଗିଲା, ପସନ୍ଦ ଲାଗିଲା ବୋଲେ କମେଣ୍ଟରେ ଜଣାଇବେ, ଆଉ ଲାଇକ୍ କରୁଛନ୍ ବୋଲେ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ପ୍ଲିଜ୍ ଯିଏ ସବସ୍କ୍ରାଇବ୍ ନାଇଁ କରବା ବୋଲେ ସବସ୍କ୍ରାଇବ୍ କରିନେବେ ମୋର୍ ଚ୍ୟାନେଲ୍। ତ ବାଏ ବାଏ, ଜୟ ଶ୍ରୀ କୃଷ୍ଣ।